ଚ୍ୟାନେଲ ବସୁମତୀ କ୍ରିଏସନ୍। ଆପଣମାନେ ମୋର ଯେଉଁ କମେଣ୍ଟ ରିପ୍ଲାଏର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଯାହା ଡାଉଟ୍ ରହୁଛି ତାହା କମେଣ୍ଟ କରୁଛନ୍ତି। ଏହି ଯେଉଁ ଆପଣ କମେଣ୍ଟ କରୁଛନ୍ତି, ସେହି କମେଣ୍ଟ ଗୁଡ଼ିକ ମଧ୍ୟରୁ ସବୁ କମେଣ୍ଟ ଗୁଡ଼ିକର ତ ଭିଡ଼ିଓ କରିକି ଆପଣଙ୍କୁ ଦେବା ସମ୍ଭବ ନୁହେଁ। ସେହି କମେଣ୍ଟ ମଧ୍ୟରୁ କିଛି କମେଣ୍ଟକୁ ସିଲେକ୍ଟ କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ତେଣୁ ଆପଣଙ୍କର ଯେଉଁ କମେଣ୍ଟ କରିଛନ୍ତି, ସେ କମେଣ୍ଟ କେଉଁ ଭିଡ଼ିଓରେ ନିଶ୍ଚୟ ଥିବ। ଆପଣ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲର ସବୁ ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ପ୍ରଥମ କମେଣ୍ଟଟି ହେଲା, ପରଫର୍ମାନ୍ସ ବୋନସ୍ ମିଳିଲାନି କି ଅଲଗା ଜିପିରେ? ଦେଖନ୍ତୁ, ପରଫର୍ମାନ୍ସ ବୋନସ୍ ଡାଇରେକ୍ଟ କୌଣସି ଜିପିରେ ସେମିତି ପାଇପାରିବେ ନାହିଁ। ପରଫର୍ମାନ୍ସ ବୋନସ୍ ପାଇବାକୁ ହେଲେ ଆପଣ ଯଦି ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଯେଉଁ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ନିଜେ ହିଁ ଯାହା ଯାହା କାମ କରିଛନ୍ତି, ଏରିୟର ଆକାରରେ ହେଉ କିମ୍ବା ଏବେକାର ଡିଟେଲ୍ସ ଫିଲ୍ଅପ୍ କରିକି ଜିପିଏଲ୍ଏଫ୍ରେ ଦେବେ। ଜିପିଏଲ୍ଏଫ୍ ବ୍ଲକକୁ ପଠାଇବ ଏବଂ ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଯିବ। ସେପଟୁ ଆପ୍ରୁଭ୍ ହେଇକି ଆପଣଙ୍କର ସେ ଟଙ୍କାଟି ଜିପିଏଲ୍ଏଫ୍କୁ ଆସିବ। ତାପରେ ଆପଣମାନେ ପରଫର୍ମାନ୍ସ ବୋନସ୍ ପାଇପାରିବେ। ଯଦି ମାନେ ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ମାନେ କୁହନ୍ତି, ଆପଣଙ୍କର ଜିପିଏଲ୍ଏଫ୍କୁ, ଆପଣଙ୍କୁ ତ ନୁହେଁ, ଆପଣଙ୍କ ଜିପିଏଲ୍ଏଫ୍କୁ ଯଦି ଇନଫର୍ମେସନ୍ ଦିଅନ୍ତି ଯେ ଆପଣଙ୍କ ଜିପିଏଲ୍ଏଫ୍ରେ ତ ଫଣ୍ଡସ୍ ଅଛି, ତାହେଲେ ସେଇ ଫଣ୍ଡସରୁ ଏଇ ପରଫର୍ମାନ୍ସ ବୋନସ୍ ଆପଣଙ୍କର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ ଦେଇଥାନ୍ତୁ ବୋଲି, ତାହେଲେ ଜିପିଏଲ୍ଏଫ୍ ସେଇ ଆପଣ ଯେଉଁ ଫର୍ମାଟ୍ରେ ଫିଲ୍ଅପ୍ କରିକି ଯେତେ ଟଙ୍କା କ୍ଲେମ୍ କରିଥିବେ, ସେତିକି ଆପଣଙ୍କର ଆକାଉଣ୍ଟକୁ ପରଫର୍ମାନ୍ସ ବୋନସ୍ ଆକାରରେ ଦେବେ। ଓଭରଅଲ୍ କହିବାକୁ ଗଲେ ଏହି ପରଫର୍ମାନ୍ସ ବୋନସ୍ ସେ ଲେଙ୍ଗଦି ପ୍ରୋସେସ୍, କାହିଁକି ନା ପରଫର୍ମାନ୍ସ ବୋନସ୍ ଆମେ ତ ଯାହା ଆପ୍ଲାଏ କରିଦେବା, ସେଟାକୁ ତ ଫେର ଭେରିଫିକେସନ୍ କରିକି ଆମକୁ ଦେବେ ନା। ତ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତେ ସେଇ ପରଫର୍ମାନ୍ସ ବୋନସ୍ ପାଇପାରିବେ। ନେକ୍ସଟ କମେଣ୍ଟଟି ହେଲା, ମ୍ୟାଡ଼ାମ୍, ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ 2021ରେ ଜିପିଏଲ୍ଏଫ୍ରେ ସାମିଲ ହେଲେ, 400 ଟଙ୍କା ମଧ୍ୟ ଦେଲେ, ହେଲେ ଏହି ବର୍ଷ ଠାରୁ ମିଟିଂକୁ ଆସିଲେ ନାହିଁ କି ଟଙ୍କା ମଧ୍ୟ ଦେଲେ ନାହିଁ। ଏସ୍ଏଚ୍ଜିରେ ମଧ୍ୟ ଟଙ୍କା ବୁଝିଲେ ନାହିଁ ଏବଂ 2023ରେ ପୁଣି ମଞ୍ଚରେ ମିଶିବେ ବୋଲି କହୁଛନ୍ତି। ମିଶିଲେ ଭଲ କି ନାହିଁ? ଏହି କମେଣ୍ଟରେ ସେ ଗୋଟିଏ ଏସ୍ଏଚ୍ଜି ମିଶିବା ପାଇଁ ଜିପିଏଲ୍ଏଫ୍ରେ ସିଏଲ୍ଏଫ୍ ମାଧ୍ୟମରେ ଚାହୁଁଛନ୍ତି, ତାହା ବହୁତ ଭଲ କଥା। ଏବେ ତ ସବୁ ଯେଉଁ ଏସ୍ଏଚ୍ଜିରେ ଯେଉଁ ପରିବାର ସାମିଲ ନାହାନ୍ତି, ସେମାନଙ୍କୁ ବୁଝେଇକି ଏସ୍ଏଚ୍ଜି ଫୋଲ୍ଡରେ ସାମିଲ କରିବା ପାଇଁ କହୁଛନ୍ତି। ତେଣୁ ଏସ୍ଏଚ୍ଜିଟି ଯଦି ଚାହୁଁଛି, ତାହେଲେ ଜିପିଏଲ୍ଏଫ୍ରେ ସାମିଲ କରିବା ଭଲ କଥା। ତାପରେ ରହିଲା କଥା ଯେ ସେ ଗୋଟିଏ ଏସ୍ଏଚ୍ଜିଟି 2021ରୁ ଆମ ଆପଣଙ୍କର 400 ଟଙ୍କା ଦେଇଛି, ମାନେ ସେ ବା ସେଇ ଏସ୍ଏଚ୍ଜିଟି ନିଶ୍ଚୟ ଭାବରେ ଆପଣଙ୍କର ନବୀକରଣ ଦେୟ ବା ସଞ୍ଚୟ ଏବଂ ଏଣ୍ଟ୍ରି ଫି ଦେଇଛନ୍ତି। ତାହେଲେ ଯଦି 2021ରୁ ଏସ୍ଏଚ୍ଜିଟି ଚାହୁଁଛି ଆପଣଙ୍କର ଜିପିଏଲ୍ଏଫ୍ରେ ରହିବା ପାଇଁ, ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ମଝିରେ ଯେଉଁ ଗ୍ୟାପ୍ ରହିଯାଇଛି, ସେଇଗୁଡ଼ିକର ସଞ୍ଚୟ ଟଙ୍କା ଜିପିଏଲ୍ଏଫ୍ରେ ଦାଖଲ କରିବାକୁ ପଡ଼ିବ। ଏବଂ ଯଦି ଏସ୍ଏଚ୍ଜି ଗ୍ରୁପଟି ଆପଣଙ୍କର ଏଇ ଯେଉଁ 2023ରେ ଡାଇରେକ୍ଟ ଆଉ ଥରେ ଆଞ୍ଚଳିକ ମଞ୍ଚ ଜରିଆରେ ଜିପିଏଲ୍ଏଫ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏବେକାର ଏଣ୍ଟ୍ରି ଫି ଏବଂ ସଞ୍ଚୟ ଟଙ୍କା ଦେଇ ଜିପିଏଲ୍ଏଫ୍ରେ ସାମିଲ ହୋଇପାରିବେ। ଏସ୍ଏଚ୍ଜିଟିକୁ ଜିପିଏଲ୍ଏଫ୍ରେ ସାମିଲ କଲେ କୌଣସି ଅସୁବିଧା ନାହିଁ। ନେକ୍ସଟ କମେଣ୍ଟଟି ହେଲା ଆମର, ମ୍ୟାମ୍, ସର୍ଭିସ ଜିପି ପାଇଁ ପାଇବେ ନା ବ୍ୟାଙ୍କର ଯେତେଟା ବି ଜିପି ଅଛି ସେଥିପାଇଁ ପାଇବେ, ଟିକେ କହିବେ ପ୍ଲିଜ୍। ଏଇ କମେଣ୍ଟଟି ହେଉଛି ଆମର ବ୍ୟାଙ୍କ ମିତ୍ରମାନଙ୍କର ପରଫର୍ମାନ୍ସ ବୋନସର ଯେଉଁ ଆଗରୁ ମୋ ଭିଡ଼ିଓ ଅଛି, ସେହି ଭିଡ଼ିଓର କୋଶ୍ଚିନ୍। ସେ କହିଛନ୍ତି ଯେ ଯେଉଁ ସେ କେଉଁ ଜିପିର ପରଫର୍ମାନ୍ସ ବୋନସ୍ ପାଇବେ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କର ଅଣ୍ଡରରେ ଯେଉଁ ସର୍ଭିସ ଏରିଆ ଅଛି, ସେହି ସର୍ଭିସ ଏରିଆରେ ଯେତୋଟି ଜିପି ଅଛି, ସେହି ଜିପି ଗୁଡ଼ିକରେ ଯଦି ଆପଣଙ୍କର ଏନ୍ପିଏ କୌଣସି ଏସ୍ଏଚ୍ଜି ନାହାନ୍ତି, ତାହେଲେ ସେ ସେଇ ଜିପି ଗୁଡ଼ିକ ପାଇଁ ପରଫର୍ମାନ୍ସ ବୋନସ୍ ପାଇବେ। ନେକ୍ସଟ କମେଣ୍ଟଟି ହେଲା, ପଞ୍ଚାୟତ ମିତ୍ର ସେମିତି କିଛି ପୋଷ୍ଟ ବାହାରିଛି କି? ଦେଖନ୍ତୁ, ପଞ୍ଚାୟତ ମିତ୍ର ପୋଷ୍ଟ ସେମିତି କିଛି ମୋ ନଜରରେ ବାହାରିନି। ଯଦି ବାହାରିଥିବ, ମୁଁ ଜାଣିଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ଗୋଟିଏ ଅଙ୍ଗନବାଡ଼ି ସେଣ୍ଟରରେ କେତୋଟି ସିଆର୍ପିସିଏମ୍ ରହିବେ ଦିଦି? ଦେଖନ୍ତୁ ଦିଦି, କୌଣସି ଅଙ୍ଗନବାଡ଼ି ସେଣ୍ଟରରେ ସିଆର୍ପିସିଏମ୍ କାର୍ଯ୍ୟ କରନ୍ତି ନାହିଁ। ସିଆର୍ପିସିଏମ୍ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ରେ କାର୍ଯ୍ୟ କରିଥାନ୍ତି, ଯେଉଁଟାକି ଆମର 5ରୁ 15ଟି ଏସ୍ଏଚ୍ଜି ଗ୍ରୁପକୁ ନେଇକି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହୋଇଥାଏ। ସେହି ଆଞ୍ଚଳିକ ମଞ୍ଚରେ ସିଆର୍ପିସିଏମ୍ କାର୍ଯ୍ୟ କରିଥାନ୍ତି। ଯଦି ଗୋଟେ ଗ୍ରାମରେ 15ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ ଅଛନ୍ତି, ତାହେଲେ ସେହି ଗ୍ରାମରେ ଦୁଇ ଜଣ ସିଆର୍ପିସିଏମ୍ ରହିଥାନ୍ତି। ନେକ୍ସଟ କମେଣ୍ଟଟି ହେଲା, ଗୋଟିଏ ପଞ୍ଚାୟତରେ କେତେ ଜଣ ସିଆର୍ପିସିଏମ୍ ରହିପାରିବେ?
ଗୋଟିଏ ପଞ୍ଚାୟତରେ ଆପଣଙ୍କର ଯେତୋଟି ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ଗଠନ ହେବ, ସେତିକି ଜଣ ସିଆର୍ପିସିଏମ୍ ରହିପାରିବେ। ମନେ କରନ୍ତୁ ଆପଣଙ୍କ ଜିପିରେ 10ଟି ଗ୍ରାମ ଅଛି। ଯଦି ସେଇ 10ଟି ଗ୍ରାମରେ 10ଟି ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ଗଠନ ହେଲା, ତାହେଲେ 10 ଜଣ ସିଆର୍ପିସିଏମ୍ ରହିପାରିବେ। କିନ୍ତୁ ଗୋଟିଏ ଗ୍ରାମରେ ଯଦି 15ଟିରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାହେଲେ ସେହି ଗ୍ରାମରେ 2 ଜଣ ସିଆର୍ପିସିଏମ୍ ରହିପାରିବେ। ନେକ୍ସଟ କମେଣ୍ଟଟି ହେଲା, ଦିଦି, ଆମ ଜିପିରେ ସିଆର୍ପି ପାଇଁ କିଏ ହେଲେ ଫର୍ମ ପକେଇ ନାହାନ୍ତି। ଫର୍ମ ପକେଇବାର ଡେଟ୍ ପାର ହେଲାଣି, 2 ମାସ ହେବ, ହେଲେ ସିଲେକ୍ସନ୍ ହୋଇନାହିଁ। ତେଣୁ ମୁଁ ସିଆର୍ପି ହେବା ପାଇଁ କ'ଣ କରିବାକୁ ହେବ, ପ୍ଲିଜ୍? ଦେଖନ୍ତୁ ଦିଦି, ଯଦି ଆପଣଙ୍କର ସେଥିରେ ଆଡ଼ଭର୍ଟାଇଜ ବାହାରିଥିଲା, କୌଣସି ବି ମେମ୍ବର ସିଆର୍ପି ପାଇଁ ଆପ୍ଲାଏ କରିନାହାନ୍ତି, ତାହେଲେ ସେଟା ଆପଣଙ୍କର ଯେଉଁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଆପଣଙ୍କର ବ୍ଲକର ବିଏଲ୍ଏଫ୍ ଅଛି ଏବଂ ବିଏଲ୍ସି, ବିପିଏମ୍ ବା ବିପିସି ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ହିଁ କହିପାରିବେ ଯେ କ'ଣ କାରଣ ପାଇଁ ସେଥିରେ କେହି ଆପ୍ଲାଏ କଲେ ନାହିଁ, ତାହେଲେ ଆଉ ଥରେ କେତେବେଳେ ଆଡ଼ଭର୍ଟାଇଜ ହେବ କି ସେମାନେ କେମିତି ୱେରେ ତାହା ସିଲେକ୍ସନ୍ କରାଯିବ, ତାହା ଡିଟେଲ୍ସ ଆପଣ ଜାଣିପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଇଥିବା କିଛି କମେଣ୍ଟର ଆନ୍ସର୍ ପାଇପାରିଥିବେ। ଆହୁରି ଆଗକୁ ଆପଣମାନେ ଦେଉଥିବା କମେଣ୍ଟର ଆନ୍ସର୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।